ଜିଲ୍ଲା ପ୍ରଭାବଶୂନ୍ୟ ହେଉଛି କି ଶାସକ ବିଜେଡି? ଲୋକପ୍ରିୟତା ହରାଉଛନ୍ତି କି ଜନପ୍ରତିନିଧି? ଗତ କିଛିଦିନ ଧରି ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଉପନିର୍ବାଚନର ଫଳାଫଳ ଶାସକ ବିଜେଡି ହାତରୁ ଛଡ଼ାଇ ନେବାରେ ସକ୍ଷମ ହେବାରେ ଲାଗିଛି ବିରୋଧୀ ବିଜେପି। ପ୍ରଥମେ ସମୀରଙ୍କ ହାତରୁ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଯାଇଥିବା ବେଳେ ଏବେ ଉମାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି ସତ୍ୟବାଦୀ ବୀରରାମଚନ୍ଦ୍ରପୁର ପଞ୍ଚାୟତ ଭୋଟର। ଉପନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ପରାସ୍ତ କରି ଜିଲ୍ଲାରେ ପୁଣି ଥରେ ହଡ଼କମ୍ପ ସୃଷ୍ଟି କରିଛି। ଉମାଙ୍କୁ ଲାଗିଛି ଶକ୍ତ ଝଟକା। ପଞ୍ଚାୟତ ନିର୍ବାଚନରେ ସତ୍ୟବାଦୀର ଦୁଇ ଦୁଇ ଗୋଟି ଜିଲ୍ଲା ପରିଷଦ ଜୋନ୍ ଉମାଙ୍କ ହାତରୁ ଯାଇଥିବା ବେଳେ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ଉପନିର୍ବାଚନରେ ଉମାଙ୍କ ସମର୍ଥିତ ପ୍ରାର୍ଥୀ 201 ଭୋଟରେ ପରାସ୍ତ ହେବା ପରେ ଉମାଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଉପନିର୍ବାଚନ ପୂର୍ବରୁ ଉମାଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟର ଭୋଟ ଦେଇ ନିର୍ବାଚନ କରିବେ ବୋଲି ଦମ୍ଭୋକ୍ତି ଦେଖାଉଥିବା ଉମାଙ୍କୁ ଆଜି ଲାଗିଛି ବଡ଼ ଝଟକା। ସତ୍ୟବାଦୀ ବ୍ଲକ ଉମାଙ୍କ ହାତରେ ରହିଥିବା ବେଳେ ଏହି ପଞ୍ଚାୟତ ମଧ୍ୟ ଶାସକ ବିଜେଡି ଦଖଲରେ ରହିଥିଲା। ପୂର୍ବତନ ସରପଞ୍ଚଙ୍କ ଅକାଳ ବିୟୋଗ ପରେ ଏହି ଆସନ ଦଖଲ କରିବା ପରିବର୍ତ୍ତେ ବିଜେଡି ହାତରୁ ଯିବା ପରେ ସତ୍ୟବାଦୀରେ ଉମାଙ୍କ ପତିଆରା ହ୍ରାସ ପାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡି ନେତୃତ୍ୱର ବିକଳ୍ପ ଅନେକ ରହିଥିବା ବେଳେ ସରପଞ୍ଚ ଉପନିର୍ବାଚନରେ ବିଜେଡି ପରାସ୍ତ ହେବା ହଜମ ହେଉନାହିଁ। ସେପଟେ ଉପନିର୍ବାଚନ ବିଜେଡି ପରାସ୍ତ ପଛରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଥିବା ବେଳେ ବିଜେଡି ଗୋଷ୍ଠୀ କନ୍ଦଳର ଫାଇଦା ବିରୋଧୀ ବିଜେପିକୁ ଯାଇଥିବା କୁହାଯାଉଛି। କେବଳ ସତ୍ୟବାଦୀ ନୁହେଁ, ଜିଲ୍ଲାର ଅନେକ ନିର୍ବାଚନ ମଣ୍ଡଳୀରେ ବିଜେଡି ନୂଆ ମୁହଁକୁ ସାମ୍ନାକୁ ଆଣି 2024 ସାଧାରଣ ନିର୍ବାଚନ ଲଢ଼ିପାରେ ବୋଲି ଚର୍ଚ୍ଚା ଜୋର ଧରିଛି।
ନମସ୍କାର, ମୁଁ ବର୍ଷାରାଣୀ ସେଠୀ। ଆମ ବୀରାମଚନ୍ଦ୍ରପୁର ପଞ୍ଚାୟତରେ ଆମର ବିଜେପି ଏଥର ଜିତିଛି। ଆମ ଓମ୍ ଭାଇନାଙ୍କୁ ଆଉ ସମ୍ବିତ ଭାଇନାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବିଜେପିର ସମସ୍ତ କର୍ମକର୍ତ୍ତାକୁ ମୁଁ ଧନ୍ୟବାଦ ଜଣାଉଛି। ବୀରାମଚନ୍ଦ୍ରପୁରର ସମସ୍ତ ବାସୀଙ୍କୁ ଧନ୍ୟବାଦ ଜଣାଉଛି। ଗୁରୁଜନମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଆମ ସତ୍ୟବାଦୀ ବ୍ଲକ ସତ୍ୟବାଦୀକୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଧର୍ମର ଜୟ ହେଇଛି, ଅଧର୍ମର କ୍ଷୟ ହେଇଛି, ଧର୍ମର ଜୟ ହେଇଛି।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।